ଆମେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଆଜିର ସମାଜକୁ କେମିତି ଆଗେଇ ନେବା, ଆମର ପୂର୍ବ ପିଢ଼ିମାନେ କିପରି ଏଇ ଜିନିଷ ଶିକ୍ଷା କରି ଏ ସ୍ୱାଧୀନତାକୁ ଟାଣ କରିବେ, ଆଜିର ଏଇ ଦିବସର ମୁଖ୍ୟ ଲକ୍ଷ୍ୟ। ତାପରେ ଆମର ମିଶନ ଶକ୍ତିର ସଭାପତି ମହୋଦୟଙ୍କୁ, ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ଦିବସ ବିଷୟରେ କିଛି ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ଆମମାନଙ୍କୁ କିଛି ଉପଦେଶ ମଧ୍ୟ ଦେବେ।
ସର୍ବପ୍ରଥମେ ମୋ ଜାତୀୟ ପତାକାକୁ ମୁଁ ପ୍ରଣାମ ଜଣାଉଛି ତଥା ମୋର ଆଜିର ସୁସଜ୍ଜିତ ସଭାରେ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତିମାନଙ୍କୁ ନମସ୍କାର, ମୋର ମାଆମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଉ ଆଜି 74ତମ ସାଧାରଣତନ୍ତ୍ର ଦିବସ ତଥା ସମସ୍ତେ ମଧ୍ୟ ସବୁ ଜାଣିଥିବେ ଯେ ଆଜି ସାଧାରଣତନ୍ତ୍ର ଦିବସ କିପରି ହେଲା, ସମସ୍ତେ ଜାଣିଛନ୍ତି। କାହିଁକିନା ସାନପଦର ପଞ୍ଚାୟତ ବା ସାନପଦର ଗ୍ରାମ ଏକ ବୁଦ୍ଧିଜୀବୀ ଗ୍ରାମ, ତେଣୁ ସମସ୍ତେ ସବୁକିଛି ଜାଣିଛନ୍ତି। ମୁଁ ଏ ବାବଦରେ କିଛି ଆଉ କହିବାକୁ ଚାହୁଁନାହିଁ। କେବଳ ମୁଁ ଏତିକି କହୁଛି, ଆମର ହେଲା ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଭାରତବର୍ଷ ଭିତରେ ଅନ୍ୟତମ ହେଲା ଆମର ଓଡ଼ିଶା, ଓଡ଼ିଶା ଭିତରେ ଅନ୍ୟତମ ହେଲା ଆମର ଇଏ ଜିଲ୍ଲା କିଏ ସେ ଖୋର୍ଦ୍ଧା, ଖୋର୍ଦ୍ଧାର ଅନ୍ୟତମ ହେଲା ବୋଲଗଡ଼ ବ୍ଲକ, ବୋଲଗଡ଼ ବ୍ଲକରେ ଅନ୍ୟତମ ହେଲା ଆମର ସାନପଦର ପଞ୍ଚାୟତ। ତେଣୁ ସାନପଦର ପଞ୍ଚାୟତରେ ମୁଁ ଏତିକି କହିବାକୁ ଚାହିଁବି, ଆମର ସମସ୍ତେ ଏକତ୍ର ହୋଇ ଆଜି ବିଶେଷ କିଛି କହିବେ ନାହିଁ, କାହିଁକିନା ସାର୍ କହିଦେଇଛନ୍ତି ଯେ ସଂକ୍ଷେପରେ କିଛି କହିବାକୁ। ତେଣୁ ସାନପଦର ପଞ୍ଚାୟତରେ ସମସ୍ତେ ଏକତ୍ର ହେବା ଏବଂ ଆମେ ଜାତୀୟ ପତାକା ତଳେ ଆମେ ସମସ୍ତେ ଗୋଟେ ରଖିବା ଶପଥ ଯେ ସବୁ ବ୍ୟକ୍ତିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋ ମାଆ ମାନେ କିପରି ସମ୍ମାନ ପାଇବେ। ତେଣୁ ଏତିକି ମୁଁ ଅନୁରୋଧ କରିବି, ମୋ ମାଆ ମାନେ କେତେବେଳେ ଅସମ୍ମାନିତ ହେବେ ନାହିଁ। ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ପ୍ରାର୍ଥନା କରିବି, ମୋ ମାଆ ମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଏତିକି ମୋର ଅନୁରୋଧ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ମିଶନ ଶକ୍ତି ସମ୍ପାଦିକା ମହୋଦୟ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି, ଯାହା କୋଳରୁ ଆମେ ଜନ୍ମ ଲାଭ କରିଛେ, ଯେଉଁ ମାଟିର ପାଣି ପବନରେ ଆମେ ବଢ଼ିଛେ, ତାକୁ ଯଦି ଆମେ ସମ୍ମାନ ନାହିଁ, ତାହେଲେ ଦୁନିଆରେ କାହାକୁ ଆମେ ସମ୍ମାନ ଦେଇପାରିବା ନାହିଁ। ତେଣୁ କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗଇ। ଯେ ବାସ୍ତବରେ ମା ହେଉଛି ସବୁର ଶ୍ରେୟ। ମା ଠାରୁ ଏ ଦୁନିଆରେ କେହି ହେଲେ ବଡ଼ ନାହାନ୍ତି। ଆଜି ଆମର ସମ୍ପାଦିକା ମହୋଦୟ ମା ଉପରେ ଗୁରୁତ୍ୱ ଦେଇ ଏବଂ ମହିଳା ଶକ୍ତିର ବିକାଶ ପାଇଁ ଯେଉଁ ଲକ୍ଷ୍ୟ ନେଇ ତାଙ୍କର ଉଦ୍ଦେଶ୍ୟ ସାଧନ କରିଛନ୍ତି, ଆମର ପ୍ରିୟ ମାନ୍ୟବର ଇଏ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସେଇ ମହିଳାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରି ଆଜିର ଦେଶକୁ ଆଗେଇବାରେ ଇଚ୍ଛା ପ୍ରକାଶ କରିଛନ୍ତି। ତାପରେ ମୁଁ ଆମର MBK ମହୋଦୟଙ୍କୁ ଅନୁରୋଧ କରୁଛି ସଂକ୍ଷେପରେ ତାଙ୍କର ବାର୍ତ୍ତା ରଖିବା ପାଇଁ।
ଆଜିର ଯେଉଁ ସାଧାରଣତନ୍ତ୍ର ଜନରାଜ୍ୟ ଦିବସ, ଗଣତନ୍ତ୍ର ଦିବସ ପାଳନ କରାଯାଉଛି, ଏଠି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଆବାଳ ବୃଦ୍ଧ ବନିତା ସାନପଦର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜିର ଦିବସ କାହିଁକି ପାଳନ କରାଯାଉଛି, ଏକୁ ଅଧିକା ଆମେ ଆଲୋଚନା ସମସ୍ତେ ପ୍ରାୟ କରିଲେଣି। ମୋର ଗୋଟିଏ ନିବେଦନ, ଆଜି ଯେଉଁ ଜାତୀୟ ପତାକା ତଳେ ଆମେ ସମସ୍ତେ ଏକାଠି ହୋଇଛନ୍ତି, ଆମର ସମସ୍ତଙ୍କର ଏକ ମନ, ଏକ ଆଦେଶ ଆଉ ପାଳନ କରିବାର ଯେଉଁ ଚିନ୍ତାଧାରା, ଆମ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ହେବା ଦରକାର, ଯେଉଁଟା ଆମ ପଞ୍ଚାୟତକୁ ଆଗକୁ ନେବ, ଆମ ବ୍ଲକକୁ ଆଗକୁ ନେବ, ଆମ ଜିଲ୍ଲାକୁ ମଧ୍ୟ ଆଗକୁ ନେବ। ମୁଁ ଏତିକି କହୁଛି, ତ୍ରୁଟି ଥିଲେ କ୍ଷମା କରିବେ। ଜୟ ହିନ୍ଦ।
ଧନ୍ୟବାଦ ଏମ୍ବିକା ମହୋଦୟା। ବାସ୍ତବରେ ଆମମାନଙ୍କର ମନ ଯଦି ଏକ ନାହିଁ, ଉଦ୍ଦେଶ୍ୟ ଯଦି ଏକ ନାହିଁ, ଆମର ଲକ୍ଷ୍ୟ ଯଦି ଏକ ହେବ ନାହିଁ, ତାହେଲେ ଆମର ପରିବାର, ଆମର ଗାଁ, ଆମ ଗ୍ରାମ ପଞ୍ଚାୟତ, ଆମ ବ୍ଲକ କିମ୍ବା ଆମ ଦେଶ କେବେ ଆଗକୁ ଯାଇପାରିବ ନାହିଁ।